ଆସନ୍ତାକାଲି ହେଉଛି ସପ୍ତପୁରୀ ଅମାବାସ୍ୟା। ବୌଦ୍ଧ ଜିଲ୍ଲାରେ ପାରମ୍ପରିକ ପର୍ବ ସପ୍ତପୁରୀ ଅମାବାସ୍ୟାକୁ ପୂରା ଉଆଁସ ଭାବେ ପାଳନ କରାଯାଇଥାଏ। ଗ୍ରାମର ଅଧିଷ୍ଠାତ୍ରୀ ଦେବାଦେବୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା କରାଯିବା ପରେ ମୁଖ୍ୟତଃ ପିଲାମାନେ ଏହି ପର୍ବ ପାଳନ କରନ୍ତି। ଗାଁଠାରୁ ସହର ସବୁଠାରେ ପୂରା ଉଆଁସ ଓ ଲଙ୍କାପୋଡ଼ି ପର୍ବ ପାଳନ କରନ୍ତି। ବୌଦ୍ଧ ସହର ସମେତ ଜିଲ୍ଲାର ବିଭିନ୍ନ ସହର ସପ୍ତପୁରୀ ଅମାବାସ୍ୟା ପାଇଁ ଚଳଚଞ୍ଚଳ ହୋଇଉଠିଛି। ବୌଦ୍ଧ ଜିଲ୍ଲାରେ ଆନନ୍ଦ ଉତ୍ସାହର ସହ ଗାଁରୁ ସହର ଯାଏ ପାଳିତ ହୋଇଥାଏ ସପ୍ତପୁରୀ ଅମାବାସ୍ୟା। ଏଥିପାଇଁ ସବୁ ଗ୍ରାମ ଓ ସହରରେ ବସିଥାଏ ସ୍ୱତନ୍ତ୍ର ବଜାର। ସେହିପରି ଏକ ବଜାର ହେଲା ବୌଦ୍ଧ ସହରର ପୁରୁଣା ଦୈନିକ ବଜାର ଓ ଭୈରବୀ ବଜାର। ସପ୍ତପୁରୀ ଅମାବାସ୍ୟା ପାଇଁ ଆବଶ୍ୟକ ହେଉଥିବା କାଠ, ମାଟି ତିଆରି ବାଣ୍ଠୁ, ହନୁମାନ, ହାତୀ, ଘୋଡ଼ା, ମାଙ୍କଡ଼ ଓ ଷଣ୍ଢଠାରୁ ଆରମ୍ଭ କରି ବାଉଁଶ ତିଆରି ନୂଆ ଚାଙ୍ଗୁଡ଼ି, କୁଲା, ଛୋଟ ଛୋଟ ମାଟି ନିର୍ମିତ ପାତ୍ର, ବିଭିନ୍ନ ଖାଦ୍ୟଶସ୍ୟ, ମକା, ଶିମ୍ବ, ମୁଗ, କୋଳଥ, ଲିଆ, 7 ପ୍ରକାରର ଚଣା ଆଦି ସାମଗ୍ରୀ କିଣିବାକୁ ଆଜି ଲାଗିଥିଲା ଲୋକଙ୍କ ଭିଡ଼। ମନମୁଣ୍ଡା ପଞ୍ଚାୟତ ଯୋଗୀପଦର ଗ୍ରାମର ଜଣ୍ଡିସ୍ ରୋଗ ବ୍ୟାପିବା ପରେ ଆଜି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସହ ଅନ୍ୟ ଅଧିକାରୀମାନେ ଗ୍ରାମ ପରିଦର୍ଶନ କରିଛନ୍ତି। ଏହାସହ ବୌଦ୍ଧ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ରଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଗ୍ରାମରେ ପହଞ୍ଚି ଆଜି ଆଉଥରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜିଲ୍ଲାପାଳ ଗ୍ରାମରେ ପିଇବା ପାଣି ପାଇଁ ବ୍ୟବହାର ହେଉଥିବା ବନ୍ଧ, କୂଅ, ନଳକୂଅ ଇତ୍ୟାଦି ବୁଲି ଦେଖିଥିଲେ। ଜଣ୍ଡିସ୍ ରୋଗରେ ପୀଡ଼ିତ ସମସ୍ତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଆକ୍ରାନ୍ତଙ୍କ ଘରକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନ, କଣ୍ଟାମାଲ ବିଡିଓ ସାମିଜୟ ଶ୍ରୀ ରେଡ୍ଡି, ମନମୁଣ୍ଡା ମେଡିକାଲ ଅଫିସର ମହେନ୍ଦ୍ର ସାଏ, କଣ୍ଟାମାଲ ବ୍ଲକ ଜଳ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ଅଧିକାରୀ, ଆଶା, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଗ୍ରାମର ପାନୀୟ ଜଳ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ପରିବେଶ ସଫାସୁତୁରା ରଖିବା ସହ ପାଣିକୁ ଫୁଟାଇ ପିଇବାକୁ ଅଧିକାରୀମାନେ ଲୋକଙ୍କୁ ପରାମର୍ଶ ଦେଇଥିଲେ। କୌଣସି ଲକ୍ଷଣ ଦେଖାହେଲେ ତୁରନ୍ତ ମେଡିକାଲ ଯାଇ ପରୀକ୍ଷା କରିବାକୁ ଲୋକଙ୍କୁ ସଚେତନ କରିଥିଲେ। ବୌଦ୍ଧ ଜିଲ୍ଲାରେ ଶୋଇ ରହିଛି ବନ ବିଭାଗ। ଜିଲ୍ଲା ସାରା ବିଭିନ୍ନ ଜଙ୍ଗଲରେ ଅବାଧରେ ଚାଲିଛି ବନ୍ୟଜନ୍ତୁ ଶିକାର। କହିବାକୁ ଗଲେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଆଶୀର୍ବାଦରୁ ଶିକାରୀଙ୍କ ଚରା ଭୂଇଁ ପାଲଟିଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜଙ୍ଗଲରେ କରାଯାଇଥିଲା ଶିକାର। ଶିକାରୀମାନେ ଗୋଟିଏ କଲରା ପତରିଆ ବାଘକୁ ଶିକାର କରିଥିଲେ। ଶିକାର କରାଯାଇଥିବା କଲରା ପତରିଆ ବାଘର ଛାଲ, ବାଘ ନିଶ, ବାଘ ଦାନ୍ତ ଓ ବାଘ ନଖ ବିକ୍ରି କରିବାକୁ ଉଦ୍ୟମ କରୁଥିଲେ ଶିକାରୀମାନେ। କୌଣସି ସୂତ୍ରରୁ ଖବର ପାଇ 28 ତାରିଖରେ ବନ ବିଭାଗର ଜଣେ କର୍ମଚାରୀ ସାଜିଥିଲେ ନକଲି ଗ୍ରାହକ। କଲରା ପତରିଆ ବାଘର ଛାଲକୁ ବିକ୍ରି ପାଇଁ ତମାଣ୍ଡ ଅଞ୍ଚଳରେ ଡିଲ୍ ଚାଲିଥିଲା। ବନ ବିଭାଗ ଘଟଣାସ୍ଥଳରେ ଚଢ଼ଉ କରିଥିଲା। 10 ଲକ୍ଷ ଟଙ୍କାରେ ହେଉଥିଲା ଡିଲ୍। ଗ୍ରାହକ ବେଶରେ ଯାଇ ଶିକାରୀଙ୍କୁ ଧରିଲେ। 7 ଜଣ ଶିକାରୀଙ୍କ ସମେତ 5ଟି ମୋବାଇଲ, ବାଘ ନିଶ, ବାଘ ଦାନ୍ତ ଓ ବାଘ ନଖ ଜବତ ହୋଇଛି। ତମାଣ୍ଡ କାଶୀପୁର ମୌଜା ବଳିଆପଡ଼ା ଗାଁ ଖେଳପଡ଼ିଆ ପାଖରୁ ଜବତ ହୋଇଛି। 7 ଜଣ ଶିକାରୀଙ୍କୁ ଗିରଫ କରିଛି ନଗର ବନଖଣ୍ଡ। ଏଥିରେ ସାମିଲ ଅଛନ୍ତି ଜଣେ ଓଏଲ୍ଏସ୍ଏଫ୍ ଯବାନ। ଦପଲା ଦିଗାମ୍ବର ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। କଣ୍ଟାମାଲ ଆଡିସନାଲ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଜୟ ପ୍ରଧାନ ହତ୍ୟାକାଣ୍ଡର ରାୟ ଶୁଣାଇ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 30,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ମନମୁଣ୍ଡା ଥାନା ଦପଲା ଗ୍ରାମର ବାବୁଲି ଦେହୁରୀ ଏବଂ ମନୋଜ ସାହୁ। 2020 ମସିହା ଜୁନ୍ 23 ତାରିଖ ରଥଯାତ୍ରା ଦିନ ଦିଗାମ୍ବର ସାହୁ ତାଙ୍କ ମା ଉକିଆ ସାହୁ ସହ ଗାଁ ବନ୍ଧ ଆଡ଼ି ଦେଇ ବିଲକୁ ଯାଉଥିଲେ। ବାବୁଲି ଦେହୁରୀ ଏବଂ ମନୋଜ ସାହୁଙ୍କ ସହ ଆହୁରି ପ୍ରାୟ 5ରୁ 6 ଜଣ ବ୍ୟକ୍ତି ବିଭିନ୍ନ ମାରଣାସ୍ତ୍ର ଧରି ଆସି ପୂର୍ବ ଶତ୍ରୁତାକୁ ନେଇ ଦିଗାମ୍ବରକୁ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦିଗାମ୍ବରକୁ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ମା ଉକିଆ ଏନେଇ ମନମୁଣ୍ଡା ଥାନାରେ ଏତଲା ଦେଇଥିଲେ। ପୋଲିସ ବାବୁଲି ଏବଂ ମନୋଜକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 23 ଜଣ ସାକ୍ଷ୍ୟଙ୍କ ବୟାନ, ମାରଣାସ୍ତ୍ର ସହ ଅନ୍ୟ ଜବତ ସାମଗ୍ରୀ ଓ ଅନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ଆଧାର କରି ମାଜିଷ୍ଟ୍ରେଟ୍ ନିଜ ରାୟ ଶୁଣାଇଥିଲେ। ସରକାରଙ୍କ ତରଫରୁ ସରକାରୀ ଓକିଲ ଦ୍ୱିତୀୟ ଚରଣ ସାହୁ ମାମଲା ପରିଚାଳନା କରିଥିଲେ।
ବୌଦ୍ଧ ଜିଲ୍ଲାରୁ ତିନି ଜଣ ଯୋଗାସନ ରେଫରୀ ଓ ଜଜ୍ ଭାବେ ଯୋଗ୍ୟ ବିବେଚିତ ହେଲେ। ଭୁବନେଶ୍ୱର କିଟ୍ ପରିସରରେ କିଟ୍ ଓ ଯୋଗାସନ ସ୍ପୋର୍ଟସ ଆସୋସିଏସନ୍ ଅଫ୍ ଓଡ଼ିଶା ଆନୁକୂଲ୍ୟରେ ରେଫରୀ ଓ ଜଜ୍ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ସଞ୍ଜୟ କୁମାର ପଣ୍ଡା, ନିଖିଳ କୁମାର ଦଳାଇ, ମମତା ମହାନ୍ତି, ଉମା ବଲ୍ଲଭ ମହାପାତ୍ର, ସରୋଜକାନ୍ତ ମହାପାତ୍ର ଅଂଶଗ୍ରହଣକାରୀଙ୍କୁ ତାଲିମ ପ୍ରଦାନ କରିଥିଲେ। ତାଲିମ ଶିବିରରେ ବିଭିନ୍ନ ଜିଲ୍ଲାରୁ କୋଅର୍ଡିନେଟର ଓ ପ୍ରଶିକ୍ଷାର୍ଥୀ ଉପସ୍ଥିତ ରହିଥିଲେ। ତାଲିମ ଶିବିରରେ ଅନୁଷ୍ଠିତ ପରୀକ୍ଷାରେ ବୌଦ୍ଧ ଜିଲ୍ଲାର ଦେବାଶିଷ ପୁରୋହିତ, ନଟବର ଅଗ୍ରୱାଲା, ବ୍ରଜକୁମାର ରଣାଙ୍କ ସମେତ ରାଜ୍ୟରେ 126 ଜଣଙ୍କୁ ଯୋଗାସନ ରେଫରୀ ଓ ଜଜ୍ ଭାବେ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଆସନ୍ତା ମାସରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା କରାଯିବା ସହିତ ଡିସେମ୍ବର ମାସରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ ସାମିଲ ହେବେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।